ବଜେଟକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ବଜେଟରେ କ'ଣ ରହିବ ତାକୁ ଅପେକ୍ଷା କରିଛି ପୁରା ଦେଶ। ତେବେ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ବୁଦ୍ଧିଜୀବୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଜାଣନ୍ତି ଯେ ବର୍ତ୍ତମାନ ଦ୍ରବ୍ୟମୂଲ୍ୟ ବୃଦ୍ଧିରେ ସାଧାରଣ ଜନତା ଆତଙ୍କିତ। ତେଣୁ ସେମାନେ ଏହି ପରିସ୍ଥିତିରୁ ମୁକ୍ତି ପାଇବେ କି, ଏଭଳି ପ୍ରଶ୍ନ ଅନେକଙ୍କ ମନରେ ପ୍ରତିଧ୍ୱନିତ ହୁଏ। ବିଶେଷ କରି ଆମେ ଅଛୁ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ। ଆମ ନିକଟରେ ଉପସ୍ଥିତି ଅଛନ୍ତି ଯେ ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା, ସଂସ୍କୃତି, ବାଣିଜ୍ୟ, ପରିବହନ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବୁଦ୍ଧିଜୀବୀମାନେ। ଆଜି ଏହି ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି। ଆମେ ସାର୍ମାନଙ୍କୁ ପଚାରିବା ଯେ ଏହି ବିଷୟରେ ସେମାନଙ୍କର ମତ କ'ଣ। ଆମ ନିକଟରେ ଉପସ୍ଥିତି ଅଛନ୍ତି ଯେ ବରିଷ୍ଠ ସାମ୍ବାଦିକ ଏବଂ ବିଭିନ୍ନ କ୍ଷେତ୍ରରେ ଦିଗ୍ଦର୍ଶନ ଦେଉଥିବା ଶ୍ରୀଯୁକ୍ତ କମଳାକାନ୍ତ ମହାନ୍ତି। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ଏବଂ ଗଣ ଆନ୍ଦୋଳନ ନେତା ଶ୍ରୀଯୁକ୍ତ ପୀତାମ୍ବର ବାରିକ। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ବାଣିଜ୍ୟକୁ ଆଗେଇ ନେବା ପାଇଁ କାର୍ଯ୍ୟ କରୁଥିବା ଦାମୋଦର ଲେଙ୍କା, ଆମେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛୁ। ଏବଂ ବରିଷ୍ଠ ସଂଗଠକ ଏବଂ ଓଡ଼ିଆ ଶିକ୍ଷା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ପ୍ରଶାନ୍ତ କୁମାର ଦାସ, ଆମେ ତାଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସଂଗଠକ ଏବଂ ପଶ୍ଚିମବଙ୍ଗରେ ଉଚ୍ଚ ଶିକ୍ଷାକୁ ଉଜ୍ଜୀବିତ କରିବା ପାଇଁ ସେ ଯେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଯୋଗେଶ ଚନ୍ଦ୍ର ପତି, ଆମେ କଳିଙ୍ଗ ଟିଭି ସ୍ୱାଗତ ଜଣାଉଛୁ। ଆମେ ପ୍ରଥମେ ପଚାରିବା ଯେ ବରିଷ୍ଠ ସାମ୍ବାଦିକ ଶ୍ରୀ ମହାନ୍ତିଙ୍କୁ ଯେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି ଏବଂ ଅନେକଙ୍କର ଆଶା ଆକାଂକ୍ଷା ରହିଛି, ଏହି ପରିସ୍ଥିତିରେ ସାର୍ କ'ଣ କୁହନ୍ତି? ସାର୍,
ଯେତେବେଳେ ବଜେଟ୍ ଅଧିବେଶନ ହୁଏ କେନ୍ଦ୍ରରେ, ପ୍ରତ୍ୟେକ ରାଜ୍ୟ ଆଶା କରେ ଯେ ଆମକୁ କିଛି ମିଳୁ ବୋଲି, ଆମକୁ ଭଲ ମିଳିବ ବା ଆମ ପାଇଁ କିଛି ଭଲ ଷ୍ଟେପ୍ ନିଆଯିବ ବୋଲି। ଓଡ଼ିଶା ଲାଗି ଗୋଟାଏ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଯେ ଓଡ଼ିଶାର ଝିଅ ବା ଓଡ଼ିଶାର ବୋହୂ ଆପଣ ଯାହା କୁହନ୍ତୁ, ସେ ହେଉଛନ୍ତି ଭାରତ ରାଷ୍ଟ୍ରପତି। ତେଣୁ ବଜେଟ୍ ଯାହା କିଛି ଏବେ ହେବ, ଯେଉଁ ସବୁ ପ୍ରସ୍ତାବ ରହିବ, ସେଥିରେ ଓଡ଼ିଶା ପାଇଁ ସୁଖବର ରହିବ, ଏକଥା ଆଶା କରାଯାଇପାରେ। କିନ୍ତୁ ଆପଣ ଗୋଟେ ଭଲ କଥା କହିଲେ ଯେ ଏଇକ୍ଷଣି ସମସ୍ତେ ଦ୍ରବ୍ୟମୂଲ୍ୟ ଇନଫ୍ଲେସନରେ ସମସ୍ତେ ବଡ଼ ଉତ୍ପୀଡ଼ନ ଅନୁଭବ କରୁଛନ୍ତି। ଏକଥା ସତ କଥା, ଦ୍ରବ୍ୟମୂଲ୍ୟ ବହୁତ ବଢ଼ିଛି। ଯଦିଓ ଗତ ମାସକ ଭିତରେ କିଛି କିଛି ଦ୍ରବ୍ୟର କମ୍ ଦାମ କମିବା ଦେଖାଯାଉଛି, କିନ୍ତୁ ବଢ଼ିଛି। କିନ୍ତୁ ବଜେଟ୍ ଲାଗି ଏଇକ୍ଷଣି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ସବୁଠୁ ବଡ଼ ଆହ୍ୱାନ ହେଉଛି ସ୍ୱାସ୍ଥ୍ୟ ଏବଂ ଶିକ୍ଷା। କାରଣ ଡିଫେନ୍ସ କ୍ଷେତ୍ରରେ ଏ ବଜେଟ୍ରେ କିଛି କରିବା ନାହିଁ। ଚାଇନା ଏବଂ ପାକିସ୍ତାନ ଯଦି ସେମାନଙ୍କର ପ୍ରତିରକ୍ଷା ବଜେଟ୍ ବଢ଼ାନ୍ତି, ଭାରତକୁ ବଢ଼ାଇବାକୁ ପଡ଼ିବ, ଭାରତର କିଛି ଚଏସ୍ ନାହିଁ। କିନ୍ତୁ ସବୁଠୁ ବଡ଼ ସମସ୍ୟା, ସବୁଠୁ ବଡ଼ ମୁଣ୍ଡବ୍ୟଥା ଭାରତର ହେଉଛି ସ୍ୱାସ୍ଥ୍ୟ ଏବଂ ତାପରେ ଶିକ୍ଷା। ଯେଉଁ ସବୁ ଦେଶରେ ସ୍ୱାସ୍ଥ୍ୟ ସେବା ସବୁ ନାଗରିକଙ୍କୁ, ସବୁ ଅଧିବାସୀଙ୍କୁ ମିଳିଥାଏ, ସାଧାରଣ ଛୋଟ ଛୋଟ ଦେଶ Austria, New Zealand, Switzerland, Finland, Sweden, ଏସବୁ ଦେଶରେ ସମସ୍ତଙ୍କୁ ଦିଆଯାଇଛି ଶିକ୍ଷାର, ସରି, ସ୍ୱାସ୍ଥ୍ୟର ସୁବିଧା। କିନ୍ତୁ ଭାରତ ସବୁଠୁ ଏଇକ୍ଷଣି ଜନବହୁଳ ରାଷ୍ଟ୍ର, ଏଠି 10% ଲୋକଙ୍କୁ ମଧ୍ୟ ସ୍ୱାସ୍ଥ୍ୟର ସୁବିଧା ନାହିଁ। ତା କାରଣ ହେଉଛି ଏ ଯେଉଁ ଦେଶମାନଙ୍କ କଥା ମୁଁ କହିଲି, ସେ ଦେଶମାନଙ୍କର ଟ୍ୟାକ୍ସ ଟୁ GDP ratio ବହୁତ ଉପରେ, 30%। ଭାରତରେ ଟ୍ୟାକ୍ସ ଟୁ GDP ratio ହେଉଛି ମାତ୍ର 11.7%। ସେଇ ଦେଶମାନଙ୍କରେ ଯାହା କଥା ମୁଁ କହିଲି, ସେଇ ଦେଶମାନଙ୍କରେ ସେମାନେ ସ୍ୱାସ୍ଥ୍ୟ ପାଇଁ ତାଙ୍କ GDPର 10% ଖର୍ଚ୍ଚ କରନ୍ତି। ଭାରତ ଖର୍ଚ୍ଚ କରେ 3.16%, 1/3। ତେଣୁ ସମସ୍ତଙ୍କୁ ସ୍ୱାସ୍ଥ୍ୟର ସୁବିଧା ଭାରତ ଦେଇପାରେ ନାହିଁ ଏବଂ ଏ ବଜେଟ୍ରେ କିଛି ଦେବ ଆଶା କରିବା ଉଚିତ ନୁହେଁ।
ବିଶେଷ କରି ଆମେ ପଚାରିବୁ ଯେ ଗରିବ ଶୂନ୍ୟ ଭାରତ ଗଠନ ବଜେଟର ଆଭିମୁଖ୍ୟ ହେବ ବୋଲି କୁହନ୍ତି, ଆପଣ ଏ ବିଷୟରେ କ'ଣ କୁହନ୍ତି?
ଗରିବ ଶୂନ୍ୟ ଭାରତ ବଜେଟ୍ର ସବୁ ବଜେଟ୍ ରଖେ ଯେ ଯଦି ଲୋକ ଭଲ ନ ରହିବେ ବଜେଟ୍ କରିକି ଲାଭ କ'ଣ? ଯଦି ଲୋକ ଭଲରେ ଖାଇ, ତିନିଟା କଥା, ଖାଦ୍ୟ, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା ବି, ଏଇ ଚାରିଟା କଥା। ଖାଦ୍ୟରେ ଭାରତ ସ୍ୱାବଲମ୍ବୀ ହେଇଛି, କିନ୍ତୁ ତେବେ ବି ଲୋକ ଆଜିକାଲି ଉପାସ ରହୁଛନ୍ତି କେହି କେହି। ବାସଗୃହ ଆଜି ସମସ୍ତଙ୍କୁ ମିଳିବା ଉପରେ, ପ୍ରାୟ ଆଉ 2 ବର୍ଷ ଭିତରେ ସମସ୍ତଙ୍କୁ ମିଳିଯିବ, ଏଇଟା ଭଲ ସୁବିଧା। ଶିକ୍ଷା ମଧ୍ୟ ସମସ୍ତଙ୍କୁ ମିଳିବା ଭଳିଆ ହେଇଗଲାଣି, କିନ୍ତୁ ସ୍ୱାସ୍ଥ୍ୟ ଜିନିଷଟା ସେ ସମସ୍ତଙ୍କୁ ମିଳିନାହିଁ ବା ମିଳିବାର ସମ୍ଭାବନା ବହୁତ କମ୍। ଏ ବଜେଟ୍ରେ ଯଦି ଏମାନେ ସ୍ୱାସ୍ଥ୍ୟ ଲାଗି, ମାନେ ଭାରତ ତା ଯଦି ବଜେଟ୍ରେ 3.16% ଖର୍ଚ୍ଚ କରେ ସ୍ୱାସ୍ଥ୍ୟ ଲାଗି, ତାହେଲେ ତାର କିଛି ତାର ଇମ୍ପାକ୍ଟ ନାହିଁ। ଯଦି ଅନ୍ତତଃ ଏଇ ବର୍ଷ ଏଇ ବଜେଟ୍ରେ 5% ଶିକ୍ଷା ବା ସ୍ୱାସ୍ଥ୍ୟ ଲାଗି GDP 5% ବ୍ୟୟ କରାଯାଏ, ମୁଁ ଭାବିବି ହଁ ଗୋଟେ ଭଲ ଷ୍ଟେପ୍ ନିଆଗଲା ବୋଲି, ନମ୍ବର 1। ନମ୍ବର 2, ଭାରତର ଆଉ ଯେଉଁ ଆମ ଓଡ଼ିଶା, ବିଶେଷ ଓଡ଼ିଶା ଏବଂ ଭାରତର ଆଉ ଯେଉଁ ସମସ୍ୟା ରହିଛି, ଆପଣ ଯାହା କହିଲେ ଇନଫ୍ଲେସନ୍ ସମସ୍ୟାଟି ଏତେ ଶୀଘ୍ର ସମାଧାନ ହେବନି। ବଜେଟ୍ ଯେତେ ଟ୍ୟାକ୍ସ ବଢ଼ଉ ବା ଟ୍ୟାକ୍ସ କମାଉ, GDP ଆଜିକାଲି GSP ସବୁ GSP ଲାଗୁ ହେଇଗଲାଣି, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ।
ତା ଦ୍ୱାରା ଆମେ ଆଶା କରୁଛୁ ତାର କିଛି ସୁଫଳ ମିଳିବ ବୋଲି, କିଛି ସୁଫଳ ମିଳିଛି। କିନ୍ତୁ ସେତିକିରୁ ଆମେ ଆଶା ଯଦି କରନ୍ତି ଯେ ଇନଫ୍ଲେସନ୍ କମିଯିବ, ଡାଲି ଚାଉଳର ଦାମ କମିଯିବ, ଟ୍ରାନ୍ସପୋର୍ଟର ଦାମ କମିଯିବ, ଆମେ ରେଳ ଭଡ଼ା କମିଯିବ, ତା ଆଦୌ ଆଶା କରିବା ଉଚିତ ନୁହେଁ। ତା କାରଣ ହେଉଛି ଭାରତର ଟ୍ରାନ୍ସପୋର୍ଟ, ମାନେ କୁହନ୍ତୁ ରେଲ ଟ୍ରାନ୍ସପୋର୍ଟ ବା ଏଭିଏସନ୍ ଟ୍ରାନ୍ସପୋର୍ଟ, ଇଏ ପୃଥିବୀର ତୁଳନାରେ ବହୁତ କମ୍। ଆମେ ଯେହେତୁ ଆମମାନଙ୍କ ପାଖରେ ପଇସା ନାହିଁ ଏବଂ ଆମମାନଙ୍କ ପାଖରେ ଟ୍ରାଭେଲ୍ କରିବା ବେଳେ ସେତେ ମିନ୍ସ ନାହିଁ, ସେଥିଲାଗି ଆମେ କହୁଛୁ ବେଶୀ ବୋଲି। ଆଉ ଯେଉଁ କଥାଟା ଆପଣ କହିଲେ ଭାରି ଭଲ, ଭାରି ଭଲ କଥା ଯେ ଗରିବୀ କେବେ ହଟିବ। 1971 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଗରିବ ହଟାଅ କହିକି ଜିତି ଆସିଯାଇଥିଲେ। 1971ଠୁ 50 ବର୍ଷ ହେଇଗଲାଣି। 50 ବର୍ଷ ଭିତରେ କିଛି କିଛି ଉନ୍ନତି ହେଇଛି। କିନ୍ତୁ ଆମେ ଯେଉଁ ଗରିବୀ ହଟିବ ବୋଲି କହୁଛନ୍ତି, ଆମେ ଖାଲି ଖାଇବା କଥାଟାକୁ କହୁଛନ୍ତି, ବାସଗୃହ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କଥା କହୁନାହାନ୍ତି। ଯଦି ବାସଗୃହ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କଥା ଏ ତିନୋଟି କଥାକୁ ଇନକ୍ଲୁଡ଼ କରାଯାଏ ଗରିବୀ ହଟାଅ ସ୍କିମ୍ରେ, ତାହେଲେ ଆପଣ ଦେଖିବେ ଏବଂ ବଜେଟ୍ ଦେଇ ତାକୁ ଆଖିରେ ରଖି ଶିକ୍ଷା ପାଇଁ କିଛି ଆଉ ଟିକେ ବଜେଟ୍ ଆଲୋକେସନ୍ ବଢ଼ାଏ, ସ୍ୱାସ୍ଥ୍ୟ ପାଇଁ ନିଶ୍ଚୟ ବଢ଼ାଏ ଏବଂ ବାସଗୃହ ଲାଗି କିଛି ବଢ଼ାଏ, ତାହେଲେ ଆସନ୍ତା 10 ବର୍ଷ ଭିତରେ, ମୁଁ 10 ବର୍ଷ କହୁଛି ଏଥିଲାଗି କହୁଛି ଯେ ହଠାତ୍ ତାର ସୁଫଳ ମିଳେନି, ଆସନ୍ତା 10 ବର୍ଷ ଭିତରେ ଆପଣ ଯେଉଁ ଗରିବୀ ହଟିବା କଥା କହୁଛନ୍ତି ହଟିଯିବ।
ଆମେ ଶ୍ରୀଯୁକ୍ତ ବାରିକଙ୍କୁ ପଚାରିବା ଯେ ସେ ଶିକ୍ଷା ଆନ୍ଦୋଳନକୁ ଉଜ୍ଜୀବିତ କରିବା ପାଇଁ ପ୍ରମୁଖ ଭୂମିକା ପାଳନ କରିଛନ୍ତି, ସାହିତ୍ୟ ସଂଗଠକ ଭାବେ ସେ ପରିଚିତ। ଆମେ ପଚାରିବା ଯେ ବର୍ତ୍ତମାନ ଯେଉଁ ନେଟୱାର୍କକୁ ବିଜ୍ଞାନକୁ ଗୁରୁତ୍ୱ ଦିଆଯାଇଛି, ସେ ସମ୍ପର୍କରେ ତାର କ'ଣ ଭିତ୍ତିଭୂମି, ଏଇ ବଜେଟରେ ଆପଣ କ'ଣ ଚାହାନ୍ତି?
ନେଟୱାର୍କ କଥା କହିଲେ ଆପଣ, ନେଟୱାର୍କଟା ତାକୁ ତାର ଭିତ୍ତିଭୂମି ନିଶ୍ଚିତ ସୁଦୃଢ଼ କରିବା ଦରକାର। କାରଣ ଆମକୁ ସାରା ବିଶ୍ୱରେ ସାଙ୍ଗରେ ତାଳ ଦେଇକି ଆଗେଇବା ଉଚିତ। ଆମ ଦେଶ ମାନେ ଏକ ଜନବହୁଳ ଦେଶ। ଇଏ ମାନେ କିଛି ଦିନ ପରେ ବୋଧେ ବିଶ୍ୱର ସବୁଠୁ ଜନବହୁଳ ଦେଶ ହେବ। କିନ୍ତୁ ସେ କ୍ଷେତ୍ରରେ ଆମକୁ ନେଟୱାର୍କଟାକୁ ଆମକୁ ଠିକ୍ ନ କଲେ ଆଉ ପୃଥିବୀର ସବୁ ଦେଶ ସାଙ୍ଗରେ ତାଳ ନ ଦେଇପାରିଲେ ଆମେ ନିଶ୍ଚିତ ପଛେଇ ଯିବୁ।
ଆପଣ ଏଇ କ୍ଷେତ୍ରରେ ଓଡ଼ିଶା ପାଇଁ କ'ଣ ଚାହାନ୍ତି?
ଓଡ଼ିଶା ପାଇଁ ଦେଖନ୍ତୁ, ଆମର ସାମ୍ପ୍ରତିକ ବର୍ଷ ଗୁଡ଼ିକରେ, ଆଗରୁ ତ ସ୍ୱାଧୀନତା ପରେ ଏତେ ଆଗେଇ ନଥିଲୁ, ସାମ୍ପ୍ରତିକ ବର୍ଷ ଗୁଡ଼ିକ ଭିତରେ ମଧ୍ୟରେ ଆମେ ଦେଖୁଛୁ ଓଡ଼ିଶା ଅନେକ କ୍ଷେତ୍ରରେ ବିକାଶ କରୁଛି। ଏଇ ବିକାଶ ଧାରାକୁ ବଜାଇ ରଖିବା ପାଇଁ ଏଇ ବଜେଟରେ କିଛି ବ୍ୟବସ୍ଥା ରହିବା ନିହାତି ଦରକାର।
କ'ଣ ଚାହାନ୍ତି?
ଆମେ ଚାହୁଁଛୁ ଓଡ଼ିଶାର ଶିକ୍ଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସ୍ୱାସ୍ଥ୍ୟ, ଓଡ଼ିଶାର ବିଭିନ୍ନ ଗମନାଗମନ, ଏଇସବୁ ଜାଗାରେ ଯେମିତି ବଜେଟରେ ବ୍ୟବସ୍ଥା ରହିବା ଦରକାର। କାରଣ ଏଇ ବିକାଶ ଧାରାକୁ ବଜାଇ ରଖିବାକୁ ହେଲେ, ଆମ ରାଜ୍ୟକୁ ଆଗେଇ ନେବାକୁ ହେଲେ ଏଇ ଧାରା ବଜାଇ ରଖିବାକୁ ହେବ। ତେଣୁ ବଜେଟରେ ତାର ସୁବ୍ୟବସ୍ଥା ନିହାତି ଦରକାର।
ଆମେ ଜାଣନ୍ତି ଯେ ଶିକ୍ଷା ଏକ ଅଧିକାର, ବିଶେଷ କରି ମାତୃଭାଷାରେ ଶିକ୍ଷା ନେବା ପ୍ରତ୍ୟେକଙ୍କ ପାଇଁ ଏକ ଅଧିକାର ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ଶିକ୍ଷା ଭିକ୍ଷାରେ ରୂପ ନେଇଛି, କାରଣ ସେମାନେ ଶିକ୍ଷା ନେବା ପାଇଁ ଯଥାଯଥ ସୁଯୋଗ ନାହିଁ, ମୂଳତଃ ମାତୃଭାଷାରେ ନେବା ପାଇଁ ସୁଯୋଗ ନାହିଁ। ଆମେ ଏହି ପରିସ୍ଥିତିରେ ପଚାରିବା ଯେ ବରିଷ୍ଠ ଓଡ଼ିଆ ସଂଗଠକ ଏବଂ ପଶ୍ଚିମବଙ୍ଗରେ ମାତୃଭାଷାର କିପରି ବିକାଶ ହେବ ସେଥିପାଇଁ କାର୍ଯ୍ୟ କରୁଛନ୍ତି ପ୍ରଶାନ୍ତ କୁମାର ଦାସ, ସେ ସମ୍ପର୍କରେ କ'ଣ କୁହନ୍ତି ସାର୍?
ନମସ୍କାର। ଆଜି ଆମର ଯେଉଁ ଅଧିବେଶନ, ବଜେଟ୍ ଅଧିବେଶନଟି ଆମର ଚାଲିଛି, ସେଥିରେ ମୁଁ ଗୋଟିଏ କଥା କହିବି ଯେ ପଶ୍ଚିମବଙ୍ଗରେ ଆମର ଯେତେ ଗୁଡ଼ିଏ ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଅଛି, ଶିକ୍ଷକ 2 ଜଣ ଶିକ୍ଷକକୁ 10ଟା କ୍ଲାସ୍, ଗୋଟିଏ ଜଣ ଶିକ୍ଷକକୁ 5ଟା କ୍ଲାସ୍, ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି, କିନ୍ତୁ ଦେଖିଲା ବେଳକୁ ଗୋଟିଏ ଶିକ୍ଷକ। ଅନେକ ସମୟରେ ଅନେକ ହାଇସ୍କୁଲ ବିଦ୍ୟାଳୟମାନଙ୍କରେ ଆମେ ଯେତେବେଳେ ଯାଇଛୁ ପରିଦର୍ଶନ କରିବା ପାଇଁ, ମାତ୍ର 3 ଜଣ 4 ଜଣ ଶିକ୍ଷକ ଅଛନ୍ତି, କ୍ଲାସ୍ 10 ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି। ସେ ଜାଗାରେ ପାଠ ପଢ଼ିବା ପାଇଁ ଛାତ୍ରମାନେ ବସିକି ରହିଛନ୍ତି, ଅଥଚ ଶିକ୍ଷକ ନାହାନ୍ତି।
ଆପଣ କ'ଣ ଚାହାନ୍ତି?
ମୁଁ ଚାହେଁ ଏଇ ଅଧିବେଶନରେ ପଶ୍ଚିମବଙ୍ଗରେ ଯେଉଁ ଶିକ୍ଷା, ଆମର ଶିକ୍ଷା ପାଇଁ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ଆମର ଓଡ଼ିଆ ଶିକ୍ଷା, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବା ପାଇଁ ପିଲାମାନେ ଆଜି ପାଠ ପଢ଼ୁଛନ୍ତି ଆଜି ପଶ୍ଚିମବଙ୍ଗରେ, ସେଇ ପିଲାମାନଙ୍କ ପାଇଁ ଆଜି ସେଇ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଆମର ଶିକ୍ଷା ବ୍ୟବସ୍ଥା ଯାତେ ସୁଦୃଢ଼ ହୁଏ, ଏଇଟା ହିଁ ମୋର ହେଉଛି ମାନେ ଦାବି ଆଜିର ବଜେଟ୍।
ବଜେଟରେ ଆର୍ଥିକ ବ୍ୟବସ୍ଥା ହେଉ,
ଆର୍ଥିକ ବ୍ୟବସ୍ଥା ଯେଭଳି ଭାବରେ ସେଇ ସୁରୁହା ଆର୍ଥିକ ବ୍ୟବସ୍ଥା କରାଯାଉ, ଯେଭଳି ଭାବରେ ଆମର ଶିକ୍ଷକ ନିଯୁକ୍ତି ପାଏ ଏବଂ ଆମ ସ୍କୁଲ ଗୁଡ଼ିକ ସୁଦୃଢ଼ ହେଉ ଏବଂ ପିଲାମାନେ ପାଠ ପଢ଼ି ସେମାନେ ଉନ୍ନତି କରନ୍ତୁ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଓଡ଼ିଆ ଶିକ୍ଷା ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା, ବିଶେଷ କରି ବୃତ୍ତିଗତ ଶିକ୍ଷାକୁ ଆଗେଇ ନେବାରେ ସେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଛନ୍ତି, ଯୋଗେଶ ପତି। ଆମେ ତାଙ୍କୁ ପଚାରିବା ଯେ ଏଇ ବଜେଟ୍ ଅଧିବେଶନ ଆପଣ କ'ଣ ଚାହାନ୍ତି?
ନମସ୍କାର। ମୁଁ ଓଡ଼ିଶା ସରକାରଙ୍କ ପାଖରେ ମୋର ବିନମ୍ର ନିବେଦନ ଯେ ଏଇ ଓଡ଼ିଆ ମାନେ ଉଚ୍ଚ ଶିକ୍ଷା ନିମନ୍ତେ ସେ ବିଭିନ୍ନ ବେସରକାରୀ ସମସ୍ତ ଇଞ୍ଜିନିୟରିଂ କଲେଜ ବା ସ୍କୁଲ ଗୁଡ଼ିକୁ କିଛି ସୁଯୋଗ କରାଇଦେବେ, ଯାହାଦ୍ୱାରା ବିଭିନ୍ନ ଓଡ଼ିଆ ଛାତ୍ରମାନେ ତାଙ୍କର ପଢ଼ାର ସୁଯୋଗ ପାଇପାରିବେ।
କେନ୍ଦ୍ର ସରକାରଙ୍କ ନିକଟରେ ଆପଣ ଦାବି କରୁଛନ୍ତି?
ସେ ଆମ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଯେ ସେମାନେ କିଛି ଆର୍ଥିକ ସହାୟତା ଯେଉଁମାନେ ଇଏ ସ୍କୁଲ ଗୁଡ଼ିକ ଅଛି ବା ଇଞ୍ଜିନିୟରିଂ କଲେଜ ଗୁଡ଼ିକ ଅଛି, ସେମାନେ ଯେମିତି ସହଜରେ ଚଳାଇ ପାରିବେ ତାହାର ଗୋଟିଏ ସୁଯୋଗ କରାଇଦେବାକୁ ହେବ।
ମାନେ ଆପଣ ଯାହା କହୁଛନ୍ତି ଯେ ସରକାରୀ ସ୍କୁଲ ସହିତ ଘରୋଇ ସ୍କୁଲକୁ ଆପଣ କେନ୍ଦ୍ର ସରକାରରେ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ହେଉ, ଯାହାଦ୍ୱାରା ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ସାବଲୀଳ ହେବ।
ଆଜ୍ଞା।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ବରିଷ୍ଠ ବ୍ୟବସାୟୀ ଏବଂ ବିଶେଷ କରି ପରିବହନ ବ୍ୟବସ୍ଥାକୁ ସେ ଆଗେଇ ନେବା ପାଇଁ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ଦାମୋଦର ଲେଙ୍କା। ଆମେ ପଚାରିବା ଯେ ଏହି ବଜେଟରେ ସେ କ'ଣ ଚାହାନ୍ତି?
ଏଇ ବଜେଟରେ କେନ୍ଦ୍ର ସରକାର ପାଖରେ ମୋର ବିଶେଷ କରି ଅନୁରୋଧ, ଏ ଟ୍ରାନ୍ସପୋର୍ଟ ଲାଇନକୁ କେମିତି ପ୍ରାଧାନ୍ୟ ଦିଅନ୍ତୁ ଏବଂ ବିଜନେସ୍ କ୍ଷେତ୍ରରେ, ଯେମିତି ବାଣିଜ୍ୟ କ୍ଷେତ୍ରରେ ଭଲ ଭଲ ଇଣ୍ଡଷ୍ଟ୍ରି କେମିତି ସବୁ ଜାଗାରେ ତିଆରି ହେବ ଏବଂ ଗମନାଗମନର କେମିତି ସୁବିଧା ହେବ ଏବଂ ଯେଉଁ ପେଟ୍ରୋଲ ଡିଜେଲ ଉପରେ ଯେଉଁ ଦାମ ବଢ଼ିଛି ତାକୁ କେମିତି ଜିଏସଟିରେ କନଭର୍ଟ କରାଯିବ ଏବଂ ଦାମ ଟିକେ କମ୍ ରହିବ, ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଅନୁରୋଧ, ବଜେଟରେ ଏଇଟାକୁ ଟିକେ ପ୍ରାଧାନ୍ୟ ଦେବା ଦରକାର। ରାସ୍ତାଘାଟ କେମିତି ଉନ୍ନତ ଧରଣର ହେବ, ଯିବା ଆସିବାର କମ୍ୟୁନିକେସନ କେମିତି ସୁବିଧା ହେବ।
ଓଡ଼ିଶା ପାଇଁ କ'ଣ ଚାହାନ୍ତି?
ଓଡ଼ିଶା ପାଇଁ ମୁଁ ସ୍ପେସିଫିକାଲି ଚାହେଁ ଓଡ଼ିଶାର ରାସ୍ତାଘାଟର ଟିକେ ଉନ୍ନତ କରାଯାଉ, ଓଡ଼ିଶା ଟ୍ରେନ୍ ଲାଇନ୍ କେମିତି ସୁବିଧା କରାଯିବ, ଯେମିତି ଆମର ଆଳି ପଟ୍ଟାମୁଣ୍ଡେଇ ରାଜନଗର ସେମିତି ଯେମିତି ଅଛି, ଯେଉଁ ଆମର ଯେଉଁ ଭିତରକନିକା ଅଛି ସେଠି କେମିତି ଭଲ ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ, ପିକନିକ୍ ସ୍ପଟ୍ ଗୁଡ଼ାକ ଯେମିତି ଭଲ ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ, ଯେମିତି ଟୁରିଷ୍ଟ ଲୋକ ଯିବା ଆସିବାର ସୁବିଧା ପାଆନ୍ତି, ଆମର ଆର୍ଥିକ ସ୍ଥିତି ଆହୁରି ବଢ଼ିବ।
ଓଡ଼ିଶା କଥା କହିବେ।
ସେ ତେଣୁ କେନ୍ଦ୍ର ସରକାର ପାଖରେ ମୋର ଅନୁରୋଧ, ଏସବୁ ଜିନିଷ ଉପରେ ଟିକେ ପ୍ରାଧାନ୍ୟ ଦେଇକି ଏଇ ଜିନିଷକୁ କେମିତି ଉନ୍ନତତର କରାଯିବ ଚେଷ୍ଟା କରିବା ଦରକାର।
ଦୁର୍ନୀତିମୁକ୍ତ ଭାରତବର୍ଷ ଗଠନ ପାଇଁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜିର ବଜେଟ ଭାଷଣରେ ସେ ମତବ୍ୟକ୍ତ କରିଛନ୍ତି। ଆମେ ଶ୍ରୀ ମହାନ୍ତିଙ୍କୁ ପଚାରିବା ଏ ସମ୍ପର୍କରେ ତାଙ୍କର କ'ଣ ମତ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଦୁର୍ନୀତି ଚାଲିଥିବ, ଆପଣ ମନେ ଥିବ ଯେତେବେଳେ ରାଜୀବ ଗାନ୍ଧୀ ହେଲେ ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କୁ ପଚରା ହେଲା ଯେ ଆପଣ ତ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଦେଶର ଉନ୍ନତି ପାଇଁ, ହୋଇପାରୁନି କାହିଁକି? ସେ କହିଲେ ଯେ ଗୋଟିଏ ଟଙ୍କା ଖର୍ଚ୍ଚ କଲା ବେଳକୁ 85 ପଇସା ଅନ୍ୟମାନେ ମାରି ନେଉଛନ୍ତି, 15 ପଇସା ଯାଇ ପହଞ୍ଚୁଛି ଯାହା ପାଖରେ ପହଞ୍ଚୁଛି।
ତାହେଲେ ଏଇ ବଜେଟରେ ଆପଣ କ'ଣ ଚାହାନ୍ତି?
ଏ ବଜେଟ୍ ତ ବଜେଟ୍ କରିବ, କିନ୍ତୁ ବଜେଟ୍ ଏ କରପସନକୁ ବନ୍ଦ କରିପାରିବ ତ? ଏ ଗୋଟିଏ ବଡ଼ ପ୍ରଶ୍ନ। ମନେ କରନ୍ତୁ ବଜେଟ୍ କହିଲେ ଯେ ଆମେ 300 ବା 3000 କୋଟି ଟଙ୍କା କଲୁ, ଦେଲୁ ଶିକ୍ଷା କ୍ଷେତ୍ରକୁ। ଯଦି ଶିକ୍ଷକମାନେ ବା ସେ ଯେଉଁ ଅଛନ୍ତି ସ୍କୁଲରେ ଯେଉଁ ଦଲାଲ ଫଲାଲ କାମ କରୁଛନ୍ତି, ସେମାନେ ଯଦି ମିଡ୍ ଡେ ମିଲ୍ ସ୍କିମ୍ରୁ ଶହ ଶହ କୋଟି ଟଙ୍କା ଉଠାଇ ନିଅନ୍ତି, ଯେଉଁଟାକୁ ଆମେ ପଢ଼ୁଛୁ ଖବରକାଗଜରେ, ଓଡ଼ିଶାରେ ବାହାରୁଛି, ପ୍ରତି ମାସରେ ଥରେ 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 ବାହାରୁଛି, ତାହେଲେ ସରକାର ଏତେ କିଛି କରିପାରିବେନି। ଦୁର୍ନୀତି ବନ୍ଦ କରିବା ଆପଣ ଯେଉଁ କଥା କହିଲେ, ଦରକାର ସଚ୍ଚୋଟ ଅଫିସର, ଯେଉଁମାନେ ସତରେ ନିଜେ ସଚ୍ଚୋଟ ରହିବେ ଏବଂ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଫିଲ୍ଡ ମାନେ ଭୂମି ଲେଭେଲରେ କାମ କରୁଛନ୍ତି, ଓଡ଼ିଶାରେ ଏତିକି ସ୍କୁଲ ଅଛି, ଏତିକି କଲେଜ ଅଛି, ଏତିକି ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଅଛି, ସେମାନେ ଏ ଟଙ୍କା ନିଅନ୍ତୁ ବୋଲି। ଟଙ୍କା ନେଇଗଲେ, ଟଙ୍କା ନେଲା ପରେ ଯଦି ପ୍ରିନ୍ସିପାଲ କଲେଜର ବା ହେଡ଼ମାଷ୍ଟର ସ୍କୁଲର ବା ବିଭିନ୍ନ ଶିକ୍ଷାନୁଷ୍ଠାନର ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ଯଦି ପଇସା ଖାଇବାକୁ ଇଚ୍ଛା କରନ୍ତି, ଆପଣ ପାଣି ଭିତରେ ମାଛ ଯଦି ଖାଏ ପାଣି ଆପଣ ଧରିପାରିବେ? ଏ ଦୁର୍ନୀତି ଏଇଠି ହୁଏ। ଏବଂ ଏକଥା ଲାଗି ଆଜି 2000 ବର୍ଷ ପୂର୍ବେ ଚାଣକ୍ୟ କଥା ମୁଁ କହିଥିଲେ ଯେ ଭାଇ, ମାଛ ଯଦି ପାଣି ଭିତରେ ବସି ପାଣି ପିଏ, ରାଜା କେବେ ଜାଣିପାରିବନି, ଏବଂ ରାଜାର ପୋଖରୀରୁ ସେ ପାଣି ପିଉଛି, ରାଜାର କିଛି କରିବାର ନାହିଁ। ଠିକ୍ ସେମିତି ଯଦି ବଜେଟରେ ଯେତେ ଆଲୋକେସନ୍ ହେଲେ ବି ଯଦି ଟଙ୍କା ଠିକ୍ ଜାଗାରେ ନ ପହଞ୍ଚେ, କାରଣ ରାସ୍ତାରେ ଲୋକ ମାରି ନିଅନ୍ତି, ବଜେଟ୍ କିଛି କରିପାରିବନି। ରାଜୀବ ଗାନ୍ଧୀ କଥା କହିଥିଲେ ଆଜିକି କେତେ 30 ବର୍ଷ ପୂର୍ବେ, ବେଶୀ 40 ବର୍ଷ ପୂର୍ବେ, ସେଇ କଥା ଆଜି ବି ଚାଲିଛି।
ଆମେ ଓଡ଼ିଆ ସଂଗଠକ ଶ୍ରୀ ଦାସଙ୍କୁ ଶେଷ ପ୍ରଶ୍ନ ପଚାରିବା ଯେ ପଶ୍ଚିମବଙ୍ଗରେ ବହୁ ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି ଏବଂ ସେମାନେ ମାତୃଭାଷାରେ ଶିକ୍ଷା ଅଧ୍ୟୟନ କରିବା ପାଇଁ ଚାହୁଁଥିଲେ ସୁଦ୍ଧା ସୁଯୋଗ ନାହିଁ, ଏ ସମ୍ପର୍କରେ ସେ କେନ୍ଦ୍ର ନିକଟରେ କ'ଣ ଚାହାନ୍ତି?
ମୁଁ ଅନୁରୋଧ କରିବି ଯେ ଆଜି ଏଇ ବଜେଟରେ ଆମର ସେଇ ବିଦ୍ୟାଳୟ ଗୁଡ଼ିକ ପାଇଁ ସେଇଭଳି ଭାବରେ ବ୍ୟବସ୍ଥା କରାଯାଉ ଯେ ଯେଉଁ ଯେଉଁ ପ୍ରାଇଭେଟ ବିଦ୍ୟାଳୟ ଗୁଡ଼ିକ ଆଜି ଶିକ୍ଷକ ଅଛନ୍ତି କିନ୍ତୁ ସେମାନେ ଦରମା ପାଉନାହାନ୍ତି, ବିନା ବେତନରେ ପାଠ ପଢ଼ାଉଛନ୍ତି, ଆଜି ସେଇ ଜାଗାରେ ସେଇ ବିଦ୍ୟାଳୟ ଗୁଡ଼ିକୁ ଆଜି ଯଦି ପରମାନେଣ୍ଟଲି କରାଯାଏ ସର୍ବଶିକ୍ଷା ତରଫରୁ, ପୂର୍ବରୁ ଯେଭଳି ଭାବରେ ସର୍ବଶିକ୍ଷା ଅଭିଯାନ ତରଫରୁ ଶିକ୍ଷକମାନଙ୍କୁ କିଛି କିଛି ଦରମା ଦିଆଯାଉଥିଲା, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ଖାଇବା ପାଇଁ କିଛି ବ୍ୟବସ୍ଥା କରାଯାଉଥିଲା, ଡ୍ରେସ୍ ଦିଆଯାଉଥିଲା, କିଛି ଅର୍ଥ ଯଦି ବରାଦ କରାଯାଏ ତାହେଲେ କ'ଣ ହେବ?
ସଂକ୍ଷିପ୍ତରେ। ଅର୍ଥ ବରାଦ କରାଯାଏ।
ଯେଉଁ ପ୍ରାଇଭେଟ ବିଦ୍ୟାଳୟ ଗୁଡ଼ିକ ଆଜି ବର୍ତ୍ତମାନ ମାନେ ପଶ୍ଚିମବଙ୍ଗ ବୁକୁରେ ଅଛି ବିଭିନ୍ନ ଜାଗାରେ, ସେଇ ଜାଗାରେ ସେଇ ଓଡ଼ିଆ ଶିକ୍ଷା ବଞ୍ଚି ରହିବ। ସ୍କୁଲ ଗୁଡ଼ିକ ଶିକ୍ଷକମାନେ ଆଜି ସେ ମାନେ ତାଙ୍କର ଶିକ୍ଷା ପ୍ରତିଷ୍ଠାନ ବଞ୍ଚେଇ ରଖିପାରିବେ ଏବଂ ଅନୁଷ୍ଠାନ ଆମର ବଞ୍ଚି ରହିବ।
ଆମେ ଓଡ଼ିଆ ବୁଦ୍ଧିଜୀବୀମାନେ ବିଭିନ୍ନ ଭାବେ ସେମାନଙ୍କ ମତ ଉପସ୍ଥାପନ କଲେ। ବିଶେଷ କରି ଓଡ଼ିଶାରେ କିପରି ଆର୍ଥିକ ଉନ୍ନତି ହେବ, ସାମାଜିକ ଉନ୍ନତି ହେବ, ଶିକ୍ଷା ଏବଂ ବାଣିଜ୍ୟର କିପରି ଉନ୍ନତି ହେବ, ଏହା ସହିତ ସମଗ୍ର ଦେଶରେ କିପରି ଆର୍ଥିକ ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ସେମାନେ ମତ ପୋଷଣ କଲେ। ବିଶେଷ କରି ଓଡ଼ିଶା ଓଡ଼ିଆ ଶିକ୍ଷାର ବିକାଶ ଏବଂ ଓଡ଼ିଶାର ପର୍ଯ୍ୟଟନ ଏବଂ ବାଣିଜ୍ୟିକ ଏବଂ ପରିବହନ ବିଭାଗ କିପରି ତାର ଯଥାଯଥ କାର୍ଯ୍ୟ କରିବ, ସେଥିପାଇଁ ସେମାନେ କେନ୍ଦ୍ର ନିକଟରେ ଆଶା କରନ୍ତି ଯେ ଅଧିକ ଏଇ ଅର୍ଥ ବରାଦ ଏହି ବଜେଟରେ କରିବେ, ଯାହାଦ୍ୱାରା ସେମାନଙ୍କ ଇଚ୍ଛା, ଆଶା, ଆକାଂକ୍ଷା ପୂରଣ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।